ଗ୍ରୀଷ୍ମରେ ତୁଷାରପାତର ମଜା, ତାତିରୁ ତ୍ରାହି ପାଇଁ କୃତ୍ରିମ କୁହୁଡ଼ି, ଉଦ୍ୟାନରେ ମିଳୁଛି ଗରମରୁ ଆଶ୍ବସ୍ତି। ପ୍ରଚଣ୍ଡ ରୌଦ୍ରତାପରେ ରାଜ୍ୟବାସୀ ଭାଜି ହେଉଥିବା ବେଳେ ଉଦ୍ୟାନରେ ଏଭଳି ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଅଟଳ ବିହାରୀ ପାର୍କକୁ କୁହୁଡ଼ିରେ ଆଚ୍ଛାଦିତ କରାଯାଇଛି। କୃତ୍ରିମ କୁହୁଡ଼ିରେ ଉଦ୍ୟାନ ସମ୍ପୂର୍ଣ୍ଣ ରୂପେ କୁହୁଡ଼ିମୟ ହୋଇଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ତୁଷାରର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।
ଖରାଦିନ ପାଇଁ ତ ପାର୍କ ପାଇଁ ମ୍ୟୁନିସିପାଲିଟି ତରଫରୁ କରିଛନ୍ତି ଏଗୁଡ଼ା ସବୁ କୁଲିଂ ଟାଇପ୍ର। ସେ କୁଲିଂ ଟାଇପ୍ର ସନ୍ଧ୍ୟାବେଳେ ଛାଡ଼ୁଛନ୍ତି ଆଉ ଭଲ ଲାଗୁଛି। ସବୁ ପିଲାମାନେ ବି ପାର୍କ ପୁରା କୁଲିଂ ରହୁଛି। ବହୁତ ଗରମ ପାଇଁ ଭଲ ସୁବିଧା କରିଛନ୍ତି ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଏତିକି ସୁବିଧା କରିବା ଯୋଗୁଁ।
ଇଏ ଖରାରେ ଏଇଟା ବହୁତ ଆରାମଦାୟକ ଲାଗୁଛି। ଥଣ୍ଡା ରାତିରେ ମଧ୍ୟ ଲଗାଉଛନ୍ତି, ଦେହଟାକୁ ଥଣ୍ଡା ଲାଗୁଛି ଆଉ ସରକାର ସବୁ ସୁବିଧା କରିଛି।
ପାରଳାଖେମୁଣ୍ଡିର ଦୁଇଟି ପାର୍କରେ କୃତ୍ରିମ କୁହୁଡ଼ି ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୌରପାଳିକା 14 ଲକ୍ଷ ଟଙ୍କା ବ୍ୟୟରେ ଡିସ୍କ କୁଲିଂ ସିଷ୍ଟମ କରିଛି। ଫଳରେ ପାର୍କର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଥିବା ବେଳେ ସନ୍ଧ୍ୟା ସମୟରେ ସହରବାସୀ ପାର୍କ ମୁହାଁ ହେଉଛନ୍ତି।
ଉଦ୍ଦେଶ୍ୟ ହେଲା ଯୋଉ ତାକୁ ମିଷ୍ଟ କୁଲିଂ ସିଷ୍ଟମ କହୁଛନ୍ତି, ଯୋଉଟା ମାନେ ଯୋଉ ପାଣିଟା ଟିକେ ପ୍ରେସରାଇଜ ହେଇକି ଭେପର ଆକାରରେ ମାନେ ଯୋଉ ଏରିଆ ଏନଭାଇରନମେଣ୍ଟରେ ତାକୁ କୁଲ୍ କରିପାରିବ, ମାନେ 4-5 ଡିଗ୍ରୀ ମାନେ ଯେତିକି ଟେମ୍ପରେଚର ଅଛି ତାକୁ କମେଇ ପାରିବ। ଆଉ ସେଇଥିପାଇଁ ଆମେ ପ୍ଲାନ୍ କରୁଥିଲୁ ଯେ ପାରଳାଖେମୁଣ୍ଡି ଯେମିତି ପାର୍କରେ ଯଦି ମାନେ କରାଯାଇପାରିବ ଏଇଟା, ଯୋଉ ସିନିୟର ସିଟିଜେନ୍ ହେଉଛନ୍ତି, ପିଲାମାନେ ସବୁବେଳେ ଆସୁଛନ୍ତି, ତାଙ୍କୁ ଟିକେ ସେଇଟା ମାନେ ଏନ୍ଜୟ କରିପାରିବେ ଯୋଉ ପାର୍କରେ।
ସୁନ୍ଦର ପରିବେଶ ବିଶିଷ୍ଟ ପାର୍କ ମଧ୍ୟରେ ଆହୁରି ଆକର୍ଷଣ କରିଛି କୃତ୍ରିମର କୁହୁଡ଼ି। ପ୍ରବଳ ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୀଷ୍ମରେ ଏହା ସମସ୍ତଙ୍କୁ ଆକର୍ଷଣୀୟ କରିଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।